अवधपुरी में फिर से मंदिर, जय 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 श्री राम, जय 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 श्री राम। तन मन धन सर्वस्व समर्पित बने राम का धाम, बने राम का धाम, भव्य राम का धाम। जय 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 श्री राम, जय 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 श्री राम। श्रेष्ठ मान मर्यादा अपने जीवन से प्रगटाएंगे, भेदभाव सब दूर हटाकर स्नेहामृत छलकाएंगे, स्नेहामृत छलकाएंगे। हर आंगन में ज्ञान का दीपक होंगे पूर्ण काम, होंगे पूर्ण काम। तन मन धन सर्वस्व समर्पित बने राम का धाम, बने राम का धाम। सत्य न्याय की पुनः प्रतिष्ठा, घर घर में आनंद हो। नई नई रचनाएं विकसे, सक्रिय सज्जन वृंद हो, सक्रिय सज्जन वृंद हो। सुगठित पावन जीवन अपना, गरजे गौरव गान, गरजे गौरव गान। तन मन धन सर्वस्व समर्पित बने राम का धाम, बने।
ଭାରତୀୟମାନଙ୍କର ଦୀର୍ଘ 492 ବର୍ଷର ସଂଗ୍ରାମର ଶେଷରେ ବିଜୟ ଘଟିଛି। ବିଦେଶୀ ମୋଗଲ ଆକ୍ରମଣକାରୀ ବାବରର ଆଦେଶରେ ତାର ସେନାପତି ମୀରବାକୀ 1528 ଖ୍ରୀଷ୍ଟାବ୍ଦରେ ଅଯୋଧ୍ୟାସ୍ଥିତ ଶ୍ରୀରାମ ଜନ୍ମଭୂମି ଭବ୍ୟ ମନ୍ଦିରକୁ ଧ୍ୱଂସ କରିଥିଲା। ସେହି ସମୟରୁ ବାରମ୍ବାର ସଂଗ୍ରାମ ଓ ଆନ୍ଦୋଳନ ହୋଇଛି ଓ ଅନ୍ୟୁନ 3 ଲକ୍ଷରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ, ମହନ୍ତ ଓ ରାମଭକ୍ତ ସେଥି ନିମନ୍ତେ ନିଜ ନିଜର ପ୍ରାଣ ମଧ୍ୟ ଉତ୍ସର୍ଗ କରିଛନ୍ତି। ଶେଷକୁ ସତ୍ୟର ବିଜୟ ଘଟିଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଶ୍ରୀରାମ ଜନ୍ମଭୂମିଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣର ମାର୍ଗ ସୁନିଶ୍ଚିତ ହୋଇଛି। ମୋଟ 67 ଏକର ପରିମିତି ମନ୍ଦିର ପରିସର ମଧ୍ୟରେ 10 ଏକର ଭୂମିରେ 161 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର ନିର୍ମାଣ କରାଯିବ। ଏଥିରେ 360ଟି ସ୍ତମ୍ଭ ଓ 50ଟି ଗମ୍ବୁଜ କରାଯିବ। 1989 ମସିହାରେ ସମଗ୍ର ଭାରତରେ ଶିଳାପୂଜନ କରାଯାଇ ସଂଗୃହୀତ ହୋଇଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଇଟା ମନ୍ଦିରର ଭିତ୍ତିପ୍ରସ୍ତରରେ ଖଞ୍ଜାଯିବ। ମନ୍ଦିର ଅଯୋଧ୍ୟାର ପ୍ରାୟ 70% ସ୍ତମ୍ଭ ନିର୍ମାଣ କାରସେବକପୁରମଠାରେ ଶେଷ ହୋଇସାରିଥିବା ବେଳେ 3 ବର୍ଷ ମଧ୍ୟରେ ମନ୍ଦିର ନିର୍ମାଣ ଶେଷ ହେବ। ଶିଳାପୂଜନ ସମୟରେ ପ୍ରତିଟି ପରିବାରରୁ ସଂଗୃହୀତ 1 ଟଙ୍କା 25 ପଇସା ସେ ସମୟରେ 9 କୋଟି ଟଙ୍କା ହୋଇଥିଲା। ଏବେ ବ୍ୟାଙ୍କ ସୁଧ ସହ ତାହା 28 କୋଟି ଟଙ୍କାରେ ପହଞ୍ଚିଛି। ମନ୍ଦିର ଓ ପରିସରର ନିର୍ମାଣରେ ପ୍ରାୟ 1400 କୋଟି ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଯାଉଛି। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଟ୍ରଷ୍ଟ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନିକଟରେ ଏଥିପାଇଁ ଦେଶ ବିଦେଶରୁ କୋଟି କୋଟି ଟଙ୍କାର ଅନୁଦାନ ପହଞ୍ଚିବାରେ ଲାଗିଛି। କିନ୍ତୁ ଭାରତୀୟ ଅସ୍ମିତାର ଏହି ବିଜୟ ବେଳାରେ ପ୍ରତିଟି ଭାରତୀୟଙ୍କ ସମ୍ପୃକ୍ତି ରହୁ, ଏହି ମାନସିକତାରେ ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତିଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ 18 ଦିନ ଧରି ସମଗ୍ର ଭାରତରେ ଆୟୋଜିତ ହେଉଛି ବିଶ୍ୱର ସର୍ବବୃହତ ଜନସମ୍ପର୍କ ଅଭିଯାନ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିମନ୍ତେ ନିଧି ସଂଗ୍ରହ ଅଭିଯାନ। ପୂର୍ବରୁ ସମ୍ପୃକ୍ତ ସ୍ଥାନରେ ଶିଳାନ୍ୟାସ ତ ସରିଥିଲା। ଗତ ଅଗଷ୍ଟ ମାସରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିର୍ମାଣର ଶୁଭ ମଧ୍ୟ ଦିଆଯାଇଛି। ଅଭିଯାନ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସେବିକା ସମିତି, ଦୁର୍ଗା ବାହିନୀ, ବଜରଙ୍ଗ ଦଳ, ଶ୍ରୀହରି କଥା, ଏକଲ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସଂସ୍କାର ଭାରତୀ, ସହକାରୀ ଭାରତୀ, ଗ୍ରାହକ ପଞ୍ଚାୟତ, ରାଷ୍ଟ୍ରବାଦୀ ଅଧିବକ୍ତା ପରିଷଦ, ସ୍ୱଦେଶୀ ଜାଗରଣ ମଞ୍ଚ ଓ ଶିକ୍ଷା ବିକାଶ ସମିତି ସମେତ ସଂଘର ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତା ଓ ସାଧୁସନ୍ଥ ନିଧି ସଂଗ୍ରହ ନିମନ୍ତେ ଜାତି, ଭାଷା, କ୍ଷମତା, ମତ, ପନ୍ଥ ଓ ରାଜନୀତି ଆଦିର ଭେଦ ନ ରଖି ପ୍ରତ୍ୟେକ ପରିବାରଙ୍କ ସହ ଯୋଗାଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଧାର୍ମିକ ତଥା ରାଷ୍ଟ୍ରୀୟ କାର୍ଯ୍ୟରେ ଯଥାଶକ୍ତି ସହଯୋଗର ହାତ ବଢ଼ାଇବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ନିବେଦନ କରୁଛୁ। ଜୟ ଶ୍ରୀରାମ।